ଆସିଷ୍ଟାଣ୍ଟ ସେକ୍ସନ ଅଫିସର ASO ନିଯୁକ୍ତି ପରୀକ୍ଷା ମାମଲାରେ ହାଇକୋର୍ଟରେ ଶୁଣାଣି ଶେଷ, ରାୟ ସଂରକ୍ଷିତ। ହାଇକୋର୍ଟଙ୍କ ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଉଭୟ ରିଟ୍ ପିଟିସନ ଏବଂ ରିଭ୍ୟୁ ପିଟିସନର ଏକତ୍ର ଶୁଣାଣି ଶେଷ କରି ରାୟକୁ ସଂରକ୍ଷିତ ରଖିଛନ୍ତି। ଏଏସ୍ଓ ପରୀକ୍ଷାରେ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଧାର୍ଯ୍ୟ ହୋଇଥିବା କଟ୍ ଅଫ୍ ମାର୍କକୁ ନେଇ କିଛି ଆଶାୟୀଙ୍କ ପକ୍ଷରୁ ପୂର୍ବରୁ ରୁଜୁ ହୋଇଥିଲା ମାମଲା। ତେବେ ରୁଲ୍ ବାହାରକୁ ଯାଇ କଟ୍ ଅଫ୍ ମାର୍କ ଓପିଏସ୍ସି ଧାର୍ଯ୍ୟ କରିଛି ବୋଲି ମାମଲାରେ ଦର୍ଶାଯାଇଥିଲା। ହାଇକୋର୍ଟ ଏଭଳି ପିଟିସନର ଶୁଣାଣି କରି ଏଏସ୍ଓ ନିଯୁକ୍ତି ପରୀକ୍ଷାର ଚୂଡ଼ାନ୍ତ ମେଧା ତାଲିକାକୁ ରଦ୍ଦ କରିଥିଲେ। ଏଏସ୍ଓ ପରୀକ୍ଷା ପରିଚାଳନା କରୁଥିବା ଓଡ଼ିଶା ଲୋକସେବା ଆୟୋଗ ବେନିୟମ ଭାବେ କଟ୍ ଅଫ୍ ମାର୍କ ଧାର୍ଯ୍ୟ କରିଥିବା ଓଡ଼ିଶା ହାଇକୋର୍ଟ ଦର୍ଶାଇଥିଲେ। କିନ୍ତୁ ଏହି ମେଧା ତାଲିକାରେ 1104 ଜଣ ପ୍ରାର୍ଥୀ ଯୋଗ୍ୟ ବିବେଚିତ ହୋଇ ସ୍କିଲ୍ ଟେଷ୍ଟ ମଧ୍ୟ ଦେଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମେଧା ତାଲିକାକୁ ବାଦ ପଡୁଥିବା ଆଶାୟୀ ପରୀକ୍ଷାର୍ଥୀ ପୁଣି ହାଇକୋର୍ଟରେ ରିଟ୍ ପିଟିସନ ଏବଂ ରିଭ୍ୟୁ ପିଟିସନ ଦାୟର କରିଥିଲେ। 1104 ଜଣ ଯୋଗ୍ୟ ପ୍ରାର୍ଥୀଙ୍କ ମଧ୍ୟରୁ କିଛି ପ୍ରାର୍ଥୀ ଏହି ମାମଲା ଦାୟର କରିଛନ୍ତି ଏବଂ ସେମାନେ ଦର୍ଶାଇଛନ୍ତି ହାଇକୋର୍ଟ ସେମାନଙ୍କ ପକ୍ଷ ଶୁଣି ନାହାନ୍ତି। ତେବେ ସମସ୍ତ ପକ୍ଷକୁ ଶୁଣିବା ପରେ ହାଇକୋର୍ଟ ଶୁଣାଣିକୁ ଶେଷ କରିବା ସହିତ ରାୟକୁ ସଂରକ୍ଷିତ ରଖିଛନ୍ତି। 796ଟି ଏଏସ୍ଓ ପଦବୀ ପାଇଁ ପ୍ରାୟ 1.5 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ।
ଯେଉଁ ପିଲାମାନେ 1104 ଲିଷ୍ଟରେ ଥିଲେ, ମାନେ ସେ ସ୍କିଲ୍ ଟେଷ୍ଟ ବି ଦେଇଥିଲେ, ଯେଉଁଟା କୋର୍ଟ କ୍ୱାଶ କରିଦେଇଛନ୍ତି ଲିଷ୍ଟଟା, 1104 ସର୍ଟ ଲିଷ୍ଟଟା, ସେଇମାନେ ଆସିଥିଲେ, ରିଭ୍ୟୁ ପିଟିସନ୍ ଫାଇଲ୍ କରିଥିଲେ, ପ୍ଲସ୍ ରିଟ୍ ପିଟିସନ୍ ବି ଫାଇଲ୍ କରିଥିଲେ ସେଇ ଜଜମେଣ୍ଟଟା ରିଭ୍ୟୁ କରିବାକୁ, because ତାଙ୍କୁ ଶୁଣାଯାଇନି। ଯେତେବେଳେ ଜଜମେଣ୍ଟଟା ପାସ୍ ହେଇଛି ଅନରେବଲ୍ କୋର୍ଟଙ୍କ ପାଖେ, ତାଙ୍କ ପକ୍ଷଟା ଶୁଣାଯାଇନି। କୋର୍ଟ କହିଥିଲେ କି ଓପିଏସ୍ସିର ଯେଉଁ କଟ୍ ଅଫ୍ ମାର୍କ ଯେଉଁ ପରେ ଫିକ୍ସ ଅଫ୍ କଲେ ଇଚ୍ ସବଜେକ୍ଟ ୱାଇଜ୍, ତା ଓପିଏସ୍ସିର ତାଙ୍କ ସେ ଜୁରିଡିକ୍ସନଟା ଓପିଏସ୍ସିର ନାହିଁ। ତାପରେ ଏଇ ପିଲା ଯେଉଁ ସିଲେକ୍ଟ ହେଇଛନ୍ତି, ଏମାନେ ଶୁଣାଣି ନ ହେଇକି ସେ ଲିଷ୍ଟଟା କ୍ୱାଶ ହେଇଛି। ଏମାନେ ସେ ବେସିଂ ଅନ୍ ସେଇ ଲିଷ୍ଟ ଏମାନେ ବି ସ୍କିଲ୍ ଟେଷ୍ଟ ଦେଇଥିଲେ, ବଟ୍ ପୁରା ଏଣ୍ଟାୟାର 1104 ପିଲାଙ୍କ ଲିଷ୍ଟଟା କ୍ୱାଶ ହେଇଛି। ସେଇଥିପାଇଁ ସେ review petition plus writ petition file କରିଥିଲେ। ଆଜି ଶୁଣାଣି ହେଇକି ସେଟା ଅର୍ଡ଼ର ରିଜର୍ଭ ହେଇଛି। ଅର୍ଡ଼ର ଆସିଲେ ଜଣାପଡ଼ିବ କ'ଣ ହେଇଛି ନ ହେଇଛି।